କେନ୍ଦ୍ରାପଡ଼ା ଜିଲ୍ଲାର କାଞ୍ଚନବାଳା ସ୍ୱାଇଁ ଜଣେ ସମାଜସେବୀ ଭାବରେ ବେଶ୍ ଜଣାଶୁଣା ଏବଂ ଚର୍ଚ୍ଚିତ ନାଁ, ଯିଏକି ଦୀର୍ଘ ଦିନରୁ ଜିଲ୍ଲା ସ୍ତରରେ ଅନେକ ସାଧାରଣ ଲୋକଙ୍କ ପାଇଁ ହକ୍ର ଲଢ଼େଇ ଲଢ଼ି ଆସୁଛନ୍ତି। ହେଲେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣା ଆଜିକୁ 14 ଦିନ ହେବ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ସେ ନ୍ୟାୟ ଟିକେ ପାଇବା ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। କେନ୍ଦ୍ରାପଡ଼ା ସଦର ଥାନାରୁ ନ୍ୟାୟ ନ ପାଇ ନିରାଶ ହେବା ପରେ ଏବେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାଞ୍ଚନବାଳା ନିଜକୁ ଅସହାୟ ମଣିବା ସହିତ କ୍ଷତାକ୍ତ ଅବସ୍ଥାରେ ବିଛଣାରେ ପଡ଼ି ରହିଛନ୍ତି। ତାଙ୍କ ଶରୀର ଓ ମୁଣ୍ଡରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ବେଳେ 11ଟି ଷ୍ଟିଚ୍ ପଡ଼ିଥିବାର ଦେଖାଯାଇଛି। ଏନେଇ କ'ଣ ରହିଛି କାଞ୍ଚନବାଳାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ କାଞ୍ଚନବାଳା ସ୍ୱାଇଁ। ଘଟଣା ଆଜକୁ 14 ଦିନ ହେଲାଣି। ଗତ 24 ତାରିଖ ସନ୍ଧ୍ୟା 9ଟା, ରାତି 9ଟାରୁ ଟିକେ ଅଧିକ ହେବ, 9:30 ଭିତରେ କିଛି କାରଣ ନାହିଁ ହଠାତ୍ 2 ଜଣ ପାଟି କରି ଉଠିଲେ। ମୋର ଭୁଲ ଏତିକି, ମୁଁ କିଏ ପାଟି କଲା ବୋଲି ବାଡ଼ିଆ ବାଡ଼ି ହେଲେ ବୋଲି ଦେଖିବାକୁ ଚାଲିଗଲି। ମାତ୍ର 2 ମିନିଟ୍ ଭିତରେ ଅନିରୁଦ୍ଧ ସ୍ୱାଇଁ ମୋତେ ମୋ ପଛପଟୁ ବାଡ଼େଇଲା। କାହିଁକି କ'ଣ ମୁଁ କୌଣସିର କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲି ନାହିଁ।
ଅନିରୁଦ୍ଧଙ୍କ ସହିତ ଆପଣଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି?
2 ବର୍ଷ ତଳୁ ଥିଲା, ହେଲେ ମୁଁ ସେ ତ ଏ ବାବଦରେ ଜାଣିନଥିଲି କିଛି ହେବ ବୋଲି। ସେଦିନ କିନ୍ତୁ କୌଣସି କଥା ନଥିଲା। ସେ ମୋର ଜବରଦଖଲ କରି ଗୋଟେ ଘର କରିଛି, କିନ୍ତୁ ମୁଁ ହେଲେ ତ କେବେ ଦିନେ ବି ତାଙ୍କୁ କୌଣସିଥିରେ ଅପୋଜ କରିନି କି କୌଣସି କଥା କହିନି। ଅଛି ତାଙ୍କ ନାଁରେ, କିନ୍ତୁ ହେଲେ ମୁଁ ତ କିଛି କରିନଥିଲି। 2 ବର୍ଷ ତଳର।
ସେ କୋଉଥିରେ ମାରିଲେ ଆପଣଙ୍କୁ? ଅନିରୁଦ୍ଧ ସ୍ୱାଇଁ ଯିଏ, ସେ କିଏ କହିଲେ?
ଅନିରୁଦ୍ଧ ସ୍ୱାଇଁ ଅର୍ତ୍ତାମୂଳ ଗାଁର ଜଣେ ବେପାରୀ, ଧାନ ବେପାରୀ।
ହଁ।
ମୋତେ ଅଚାନକ ଆକ୍ରମଣ କରିକିରି ଯେଉଁଭଳି ଭାବେ ମୁର୍ମୁର ଅବସ୍ଥାରେ ରାସ୍ତାରେ ପକାଇ ଦେଇଗଲା, ଆମର IIC ନିରବଦ୍ରଷ୍ଟା ସାଜିବାର କାରଣ କ'ଣ? ମୁଁ ଜଣେ ଆଇନ ସେବା ପ୍ରାଧିକରଣର PLB paralegal volunteer, କିଛି ତ ଜାଣିଛି। ତଥାପି IIC କହୁଛନ୍ତି 506 ଲାଗିବ ନାହିଁ, 307 ଲାଗିବ ନାହିଁ, 354 ଲାଗିବ ନାହିଁ। ମୋର ଏତିକି ମାତ୍ର ନିବେଦନ IICଙ୍କି, କେଉଁ ଲୋକ ବାଡ଼େଇଲେ, କେଉଁ କେମିତି ଅବସ୍ଥାରେ ରହିଲେ, 11ଟା ଷ୍ଟିଚ୍ ପରେ ମୋର ପଛ ହେଡ଼୍ ଇଞ୍ଜୁରି, ତା ସତ୍ତ୍ୱେ ଯଦି ମୋତେ ଜୀବନରୁ ମାରିଦେବା କଥା ନୁହଁ, ତାହେଲେ ମୁଁ ଯଦି ବଞ୍ଚିଯିବି, ତାହେଲେ ଯଦି 307 ଲାଗିବନି କେଉଁ କେସ୍ରେ ଲାଗିବ? ପ୍ରତ୍ୟକ୍ଷଦର୍ଶୀ ଯଦି ଏଇ ବୟାନ ଦେଉଛନ୍ତି, ମୁଁ ଆଉ କେବଳ ଦୁନିଆକୁ ନ୍ୟାୟ ମାଗିବା ବ୍ୟତୀତ ମୋର ଆଉ ଉପାୟ ନାହିଁ।
ନା, ଆପଣ କ'ଣ ଶେଷରେ କ'ଣ ଦାବି ରଖିବେ ଆପଣ?
ମୁଁ ଦାବି ରଖିବି ଏଇଆ, ଯଦି ମୁଁ ଜଣେ ସମାଜସେବୀ ସବୁ ଜାଣି ଶୁଣିଲା ପରେ IIC ମୋ ଭଳିଆ ଲୋକକୁ ଯଦି ଏଇଭଳି ନିଷ୍ପତ୍ତି ନ୍ୟାୟ ଦେଉଛନ୍ତି, ଜଣେ ଗରିବ, ଜଣେ ମୂର୍ଖ, ଜଣେ ଅସହାୟକୁ କିଭଳି ନ୍ୟାୟ ମିଳୁଛି? ତେଣୁ ସେ ନ୍ୟାୟଟାକୁ ମୁଁ ଦୁନିଆକୁ ଦେଖେଇବାକୁ ଚାହୁଁଛି।
ସମାଜସେବୀ କାଞ୍ଚନବାଳାଙ୍କ ଉପରେ ଏଭଳି ବର୍ବରୋଚିତ ମରଣାନ୍ତକ ଆକ୍ରମଣ ଘଟଣା ଘଟିଥିଲେ ବି ସଦର ଥାନା ଆଇଆଇସି ଘଟଣାକୁ ଅତି କୋହଳ ଭାବେ ଗ୍ରହଣ କରିବା, ଆସାମୀମାନଙ୍କ ବିରୋଧରେ କୋହଳ ଦଫା ଲଗାଇ ଚୁପଚାପ ହାତବାନ୍ଧି ବସିଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ବିଜେପିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
ସାର୍, କହିବେ ଯେଉଁ ଆର୍ତ୍ତମୂଳରେ ଯେଉଁ ଘଟଣା ଘଟିଛି, ଜଣେ ସମାଜସେବୀ କାଞ୍ଚନବାଳା ସ୍ୱାଇଁଙ୍କ ଉପରେ ଯେଉଁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଏପର୍ଯ୍ୟନ୍ତ ପୋଲିସ ବି ନିଷ୍କ୍ରିୟତା ଦେଖାଦେଇଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ କାଞ୍ଚନବାଳା ସ୍ୱାଇଁ ଜଣେ ମହିଳା, ତାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ହେଇଛି, ତାଙ୍କ ମୁଣ୍ଡ ଫାଟିଛି, ଆଉ ସେ କଥାକୁ ଯେଉଁଭଳି ଭାବେ ଏକ ରାଜନୈତିକ ଆକ୍ରୋଶ ରଖିକିରି ତାଙ୍କୁ ମାଡ଼ ମରା ହେଇଛି, ଶାସକ ଦଳର କିଛି ଲୋକ ତା ଦେହରେ ସମ୍ପୃକ୍ତି ଅଛନ୍ତି। ତେଣୁ ଏଇଭଳି କାର୍ଯ୍ୟକୁ ମୁଁ ପ୍ରଥମେ ଦୃଢ଼ ଭାବରେ ନିନ୍ଦା କରୁଛି। ଦ୍ୱିତୀୟ କଥା ହେଉଛି, ତାଙ୍କୁ ଯିଏ ଦୋଷୀ ଅଭିଯୁକ୍ତ ସେ ଫେରାର ଅଛି, ପୋଲିସ ତାକୁ ଏପର୍ଯ୍ୟନ୍ତ ଧରୁନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏଫଆଇଆର୍ ଯେଉଁ ଦିଆହେଇଛି, ଯେଉଁ ଦଫା ଲଗାହେଇଛି, ଆକ୍ଚୁଆଲି ସିଏ ଆଟେମ୍ପ୍ଟ ଟୁ ମର୍ଡ଼ର 307 ଲାଗିବା କଥା, ତାକୁ ପୋଲିସ ଲଗେଇ ନାହିଁ। ଜଣାପଡ଼ୁଛି ଏଥିରେ ଯେ ଶାସକ ଦଳ କେଉଁଠି ନା କେଉଁଠି ପ୍ରେସର କରିବା କାରଣରୁ ଏ କଥା ହେଉଛି। ଆଉ ମୁଁ ତୁରନ୍ତ ଦୋଷୀକୁ ଧରିବା ପାଇଁ ଦାବି ରଖୁଛି ଯେ ତୁରନ୍ତ ଦୋଷୀକି ଧରି ତାକୁ 307ରେ ଦଫାରେ ତାକୁ ଗିରଫ କରାଯାଉ। ଆଉ ଯଦି ଏ କଥା ନ କରେ, ତାହେଲେ ଆଗାମୀ ଦିନରେ ସେଠି ବିଜେପି କିଛି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବ। ଆମେ ନିଶ୍ଚିତ ଭାବରେ ଏ କଥାକୁ ବରଦାସ୍ତ କରିବୁ ନାହିଁ।